ତିଲକ୍ ବର୍ମାଙ୍କ ସ୍ଥାନରେ ଦଳକୁ ଫେରିଲେ ଏହି ଖେଳାଳି। ଟି-20 ସିରିଜ ପାଇଁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କଲା ବିସିସିଆଇ। ତେବେ ଜାଣିବା କିଏ କିଏ ଚେଞ୍ଜ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ବିସିସିଆଇ ଭାରତୀୟ ଦଳରେ ପରିବର୍ତ୍ତନ କରିଛି। ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇ ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଛନ୍ତି। ଦିନିକିଆ ସିରିଜ ସମୟରେ ଆହତ ହୋଇଥିବା ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ପାଇଁ ଖରାପ ଖବର। କାରଣ ସେ ଆଘାତ ଯୋଗୁଁ ସିରିଜର ସମସ୍ତ ପାଞ୍ଚଟି ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ ଜାନୁଆରୀ 21ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ତିଲକ୍ ବର୍ମାଙ୍କ ସ୍ଥାନରେ ପ୍ରଥମ ତିନୋଟି ଟି-20 ମ୍ୟାଚ୍ ପାଇଁ ଶ୍ରେୟସ ଆୟରଙ୍କୁ ଟିମ୍ ଇଣ୍ଡିଆର ଦଳରେ ସାମିଲ କରାଯାଇଛି। ଚତୁର୍ଥ ଟି-20 ପାଇଁ ବର୍ମା ଫେରିବେ ବୋଲି ଆଶା କରାଯାଉଛି। ଆହତ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସ୍ଥାନ ଦିଆଯାଇଛି। ତିଲକ୍ ବର୍ମା ଏବଂ ୱାଶିଂଟନ ସୁନ୍ଦରଙ୍କ ଆଘାତ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। 2026 ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ଅଛି। ତେବେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ଶ୍ରେୟସ ଆୟର ପ୍ରଥମ ତିନୋଟି ଟି-20 ମ୍ୟାଚ୍ରୁ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଉପ ଅଧିନାୟକ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଇଶାନ କିଶାନ ୱିକେଟ୍ କିପର ଓ ରବି ବିଷ୍ଣୋଇ।